କନଜ୍ୟୁମର ହେଇଥିବ, ସେ ପିଏମ୍ ସୂର୍ଯ୍ୟଘର ନେଇପାରିବ ଯୋଜନାରେ, ଏଇ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରିବ। ସେଥିପାଇଁ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। 3 କିଲୋ ୱାଟ୍ରେ 1,38,000 ଟଙ୍କା, 2 କିଲୋ ୱାଟ୍ରେ 1,10,000 ପର୍ଯ୍ୟନ୍ତ ସରକାର ସହାୟତା ରାଶି ପ୍ରଦାନ କରୁଛନ୍ତି ଏବଂ ବାକି ଯେଉଁ ଅର୍ଥ ରହୁଛି ସେଇଗୁଡ଼ିକ ମଧ୍ୟ ତାହା ମଧ୍ୟ ବ୍ୟାଙ୍କରୁ, ସରକାରୀ ବ୍ୟାଙ୍କରୁ କମ୍ ସୁଧରେ ଉପଲବ୍ଧ ହେଇପାରୁଛି। ତେଣୁ ଏଇଟା ଏକଦମ ସହଜ ଉପାୟରେ ସମସ୍ତେ ନିଜର ଛାତ ଉପରେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରି ମାଗଣାରେ ବିଦ୍ୟୁତ ଉତ୍ପାଦନ କରିପାରିବେ।
ମୁଁ ବ୍ୟକ୍ତିଗତ ଭାବରେ ମୋର ଘରେ ଲଗେଇଥିଲି ଛୋଟିଆଟିଏ, କିନ୍ତୁ ମୋର ଟିକେ ଦୂର ବାଟରେ ଘର ଯେହେତୁ ମୁଁ ସେଇଟା ବି ମ୍ୟାଡ଼ାମ ଠାରୁ ଆଜି ଉପକୃତ ହେଇଛି। ମନନନ୍ଦା ତରଫରୁ ମୁଁ ବି ଆଜି ଉପକୃତ ହେଇଛି। ମୋତେ ସେ ଡିଟେଲ ବୁଝେଇଛନ୍ତି କେଉଁଠି କେମିତି ହେବ। ମୋର ବି ଧାରଣା ନଥିଲା ଯେ ୟାର ସର୍ଭିସ୍ ଏତେ ସୁବିଧାରେ ଏବଂ ଏତେ ସହଜରେ ଗୋଟେ ଫୋନ୍ କଲେ ବି ମିଳିଯାଉଛି, ଯେଉଁଟାକି ମୋତେ ଆଜି ମ୍ୟାଡ଼ାମ ବତେଇଦେଲେ ଏବଂ ବୁଝେଇଦେଲେ। ତେଣୁ ବହୁତ ବଢ଼ିଆ ଜିନିଷ। ମୋର ଘରେ 1 କିଲୋ ୱାଟ୍ର ଲାଗିଥିଲା, ମୁଁ ଆଜି ମ୍ୟାଡ଼ାମଠୁ ବୁଝିଲା ପରେ ଏଇଟା 5 କିଲୋ ୱାଟ୍କୁ କନଭର୍ଟ କରିବି।
ଘର ଉପରେ ସୋଲାର ପ୍ୟାନେଲ ଲଗେଇକି ମାଗଣାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ଆପଣ ନିଜେ ନିଜର 300 ୟୁନିଟ୍ ବିଦ୍ୟୁତ ପ୍ରଡକ୍ସନ୍ କରିପାରିବେ ଏବଂ ଖର୍ଚ୍ଚ ସରିଲା ପରେ ବଳକା ୟୁନିଟ୍ ତକ ଆପଣ ଗଭର୍ଣ୍ଣମେଣ୍ଟକୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ବିକ୍ରି କରି ଅର୍ଥ ମଧ୍ୟ ଉପାର୍ଜନ କରିପାରିବେ। ଏଇଟା ପରିବେଶ ପ୍ରଦୂଷଣ ମୁକ୍ତ ଏବଂ ଆମର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବ ପିଏମ୍ ସୂର୍ଯ୍ୟଘର ଯୋଜନା।
ଆଜି ଆପଣ ଷ୍ଟଲରେ ଆସି ପହଞ୍ଚୁଛନ୍ତି, କ'ଣ ଷ୍ଟଲ୍ ରହିଛି ଆଉ ଏଠି ଆଜି ଆପଣ ଏଇଭଳି ଷ୍ଟଲ୍ କରିବା ପଛରେ କାରଣ କ'ଣ ରହିଛି?
ଏଇଟା ଏଇ ଆମ ବିଞ୍ଝାରପୁର ବ୍ଲକର ଯେଉଁ ଆମର ବରୁଣେଶ୍ୱର ମେଳା, ଏଇଟା ଏଇ ଆଖପାଖର ବହୁତ ଲୋକ ଏଇ ମେଳାକୁ ଆସନ୍ତି। ଏଇଟା ଆମର ବହୁତ ପୁରାତନ ମେଳା। ତ ଏଇଠି ବହୁତ ଲୋକମାନଙ୍କୁ ଆମେ ଏକା ସାଙ୍ଗରେ ଏଇ ସୂର୍ଯ୍ୟଘରର ଯେଉଁ ଫାଇଦା ଅଛି, ଯେଉଁ ସେମାନଙ୍କ ପାଇଁ ଉପକାରିତା ଅଛି, ଆମେ ତାଙ୍କୁ ଏଇଠି ବୁଝେଇ ପାରିବୁ। ସେଥିପାଇଁ ଆଜି ଏଇଠି ତାଙ୍କର ସୁବିଧା ପାଇଁ ଆମେ ଏଇଠି ଆଜି ଉପସ୍ଥିତ ହୋଇଛୁ, ସେମାନଙ୍କୁ ସୂର୍ଯ୍ୟଘର ବିଷୟରେ ତଥ୍ୟ ଯୋଗାଇ ଦେବା ପାଇଁ।
କ'ଣ ସବୁ ଯୋଜନା ରହିଛି, କ'ଣ ପ୍ଲାନ୍ ରହିଛି ଆଉ ଯେଉଁମାନେ ଚାହିଁବେ ନେବା ପାଇଁ ତାଙ୍କ ପାଇଁ କ'ଣ ସବୁ ସୁବିଧା ଆପଣ ରଖିଛନ୍ତି?
ଏଇଟା ଆମର ଯେଉଁ ସମସ୍ତେ ଚାହିଁଲେ ନେଇପାରିବେ। ଯିଏ ଗୋଟେ କନଜ୍ୟୁମର ହେଇଥିବ, ସେ ପିଏମ୍ ସୂର୍ଯ୍ୟଘର ନେଇପାରିବ ଯୋଜନାରେ, ଏଇ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରିବ। ସେଥିପାଇଁ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। 3 କିଲୋ ୱାଟ୍ରେ 1,38,000 ଟଙ୍କା, 2 କିଲୋ ୱାଟ୍ରେ 1,10,000 ପର୍ଯ୍ୟନ୍ତ ସରକାର ସହାୟତା ରାଶି ପ୍ରଦାନ କରୁଛନ୍ତି ଏବଂ ବାକି ଯେଉଁ ଅର୍ଥ ରହୁଛି ସେଇଗୁଡ଼ିକ ମଧ୍ୟ ତାହା ମଧ୍ୟ ବ୍ୟାଙ୍କରୁ, ସରକାରୀ ବ୍ୟାଙ୍କରୁ କମ୍ ସୁଧରେ ଉପଲବ୍ଧ ହେଇପାରୁଛି। ତେଣୁ ଏଇଟା ଏକଦମ ସହଜ ଉପାୟରେ ସମସ୍ତେ ନିଜର ଛାତ ଉପରେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରି ମାଗଣାରେ ବିଦ୍ୟୁତ ଉତ୍ପାଦନ କରିପାରିବେ।
ଯଦି ଜଣେ କେଉଁମାନେ ଏଇଟାରେ କ୍ରାଇଟେରିଆରେ ସାମିଲ ହେଇପାରିବେ, କେଉଁମାନେ ଏଇଭଳି ଯୋଜନାରେ ସାମିଲ ହେଇପାରିବେ?
ସମସ୍ତେ ହେଇପାରିବେ। ଯିଏ ଜଣେ କନଜ୍ୟୁମର, ଯିଏ ଯାହାର ଇଲେକ୍ଟ୍ରିକ୍ ବିଲ୍ ଅଛି, ସେ ଏଇ ଯୋଜନାର ସୁବିଧା ନେଇପାରିବ। କେବଳ ବ୍ୟାଙ୍କ ଲୋନ୍ ପାଇଁ, ସରକାର ବ୍ୟାଙ୍କରେ ଋଣ କରିବା ପାଇଁ କେତେ ଗୁଡ଼ିଏ କ୍ରାଇଟେରିଆ ଅଛି, ତାହା ଫୁଲଫିଲ୍ ହେବା ଦରକାର। ଅଦରୱାଇଜ୍ ଆପଣ କ୍ୟାସ୍ ଦେଇକି ବି ଏ ସୁବିଧା ନେଇପାରିବେ ଆଉ ସବସିଡ଼ି ସମସ୍ତେ ପାଇପାରିବେ। ସବସିଡ଼ି ସମସ୍ତଙ୍କ ପାଇଁ ଅଛି।
ଯଦି ଆପଣ ଯୋଗାଯୋଗ କରିବେ, ଆପଣ କେଉଁଠି ଆପଣଙ୍କୁ ଯୋଗାଯୋଗ କରିବେ, ତାର କ'ଣ ମାଧ୍ୟମ ରହିଛି?
ଆମକୁ ଯୋଗାଯୋଗ କରିବା ପାଇଁ ହେଲେ ଆମେ ଭୁବନେଶ୍ୱରରେ, ମୁଖ୍ୟ ଅଫିସଟି ଭୁବନେଶ୍ୱର ଅଛି, ଝାରପଡ଼ା ଶ୍ରୀକୃଷ୍ଣ ବିହାରରେ। ମାତ୍ର 30ଟି ଜିଲ୍ଲାରେ ଆମ କାମ ଚାଲୁଅଛି। 30ଟି ଜିଲ୍ଲାରେ ଆମର କୋର୍ଡ଼ିନେଟର ମାନେ ଅଛନ୍ତି, ଭାଇମାନେ। ସୋ ସେମାନେ ଆପଣମାନଙ୍କୁ ବି ଯୋଗାଯୋଗ କରିପାରିବେ ଆଉ ସେମାନଙ୍କ ନମ୍ବର ବି ଆମେ ସମସ୍ତଙ୍କୁ ଦେଇଦେଉଛୁ, so that mobile number, so that ସେମାନେ ସମସ୍ତଙ୍କୁ ଯୋଗାଯୋଗ କରି ଏଟାକୁ ସହଜରେ ସ୍କିମ୍ଟିକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇପାରିବେ।
କ'ଣ ରହିଛି ସମ୍ପର୍କ କରିବା ପାଇଁ କିଛି ନମ୍ବର କିମ୍ବା ୱେବସାଇଟ୍ ରହିଛି?
ନିଶ୍ଚିତ ଭାବେ ଆମର ନମ୍ବର ଅଛି। ଯେଉଁ ମୁଁ ଆପଣଙ୍କୁ ଯେଉଁ ଲିଫଲେଟ୍ ଦେଉଛି ବା କାର୍ଡ଼ ଦେଉଛି, ସେଥିରେ ମୋ ନମ୍ବରଟି ଅଛି, ଅଫିସର ନମ୍ବର ଅଛି, କଲିଂ ନମ୍ବର ଅଛି। ତ ତା ଛଡ଼ା ଆପଣ 7008839978ରେ ଆପଣ ଯୋଗାଯୋଗ କରିପାରିବେ। ତା ଛଡ଼ା ଆମର ଯେଉଁ ଏରିଆ, ମନେ କରନ୍ତୁ ଆପଣ କେନ୍ଦ୍ରାପଡ଼ା ହଉ, କରଞ୍ଜିଆ ହଉ, ଯଶୀପୁର ହଉ, ପୁରୀ କିମ୍ବା ବିଞ୍ଝାରପୁର, ଯାଜପୁର, ଯେଉଁଠି ହଉ, ସେ ସବୁଠି ଆମର କୋର୍ଡ଼ିନେଟର ଭାଇ ଅଛନ୍ତି କି ଭଉଣୀମାନେ ଅଛନ୍ତି। ଆପଣ ତାଙ୍କ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ, ସୋ that ସେମାନେ ଆପଣଙ୍କ ଡୋର୍ ଷ୍ଟେପ୍ ଯାଇକିନା ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବେ, ଡକୁମେଣ୍ଟ ନେବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ ସୋଲାର ଲୋନ୍ଟି କରିବା ପାଇଁ।
ଧନ୍ୟବାଦ। ଏଇଟା ଗୋଟେ ଆମର ସରକାରଙ୍କର ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି। ପାରମ୍ପରିକ ଶକ୍ତି ଉତ୍ସକୁ ଗ୍ରହଣ କରିକି ବିନା ପ୍ରଦୂଷଣ ଏବଂ ବିନା ପଇସା ଖର୍ଚ୍ଚରେ ଏବଂ ବିନା ବିପଦରେ ଆମେ ବିଦ୍ୟୁତ ଶକ୍ତି କି ପାଇପାରିବା। ଆଉ ଏଇଟା ଗୋଟେ ଅତି ଭଲ ପଦକ୍ଷେପ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସ୍କିମ୍ଟା ସରକାର ଆମର ବାହାର କରିଛନ୍ତି, ତାର ଫାଇଦା ନିଅନ୍ତୁ, ନିଜେ ଉପକୃତ ହୁଅନ୍ତୁ ଏବଂ ନିଜର ଲୋକମାନଙ୍କୁ ବି, ନିଜର ରିଲେଟିଭ୍ସମାନଙ୍କୁ, ନିଜର ହିତାକାଂକ୍ଷୀମାନଙ୍କୁ ଏ ବିଷୟରେ ବତାନ୍ତୁ। ଏଟା ବହୁତ ଭଲ ଉପାଦେୟ ଜିନିଷ ଗୋଟେ। ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି, ଏଇଟା ମନନନ୍ଦା ଯେଉଁ କରିଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଲି। ମୁଁ ବି ୟା ପୂର୍ବରୁ ଏ ଇନାଗୁରେସନ୍ ସମୟରେ ଆଲୋଚନା କରୁଥିଲି। ଆମର ଜନସାଧାରଣ ମଧ୍ୟରେ ଟିକେ ସଚେତନତାର ଅଭାବ ରହିଯିବା ଫଳରେ ଏଭଳି ଏକ ସୁବିଧାଜନକ, ଲାଭଜନକ ଏବଂ ନିରାପଦ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ଜନସାଧାରଣମାନେ ତାର ଫାଇଦା ନେଇପାରୁନାହାନ୍ତି। ଯାହା ହଉ, ମୁଁ ବି ମ୍ୟାଡ଼ାମ ଠାରୁ ବୁଝୁଥିଲି, ଗ୍ରାମ ଆମ ଏରିଆରେ ବି ଲଗେଇଲେଣି ଆଣିକି 20 ନା 21ଟା ଲଗେଇଲେଣି, 30ଟା ଲଗେଇଲେଣି। ଆଉ ତେଣୁ ଇଏ ଆପଣଙ୍କର ଯେଉଁ ରହିଲା ଯେଉଁଟା ଆମର ହାତ ତିଆରି ବା ଯେଉଁଟା ଆମେ କହୁଛେ କରେଣ୍ଟ ହଉ, ପେଟ୍ରୋଲ, ସୋଲାର ଏନର୍ଜି ହଉ, ଥର୍ମାଲ ଏନର୍ଜି ହଉ, ଏସବୁ ଅପେକ୍ଷା ଆପଣଙ୍କର ପରିବେଶ ଅନୁକୂଳ ଇଏ ଗ୍ରୀନ୍ ଏନର୍ଜିକି ବ୍ୟବହାର କରିଲେ ଆମର ଯଦି ବିନା ଖର୍ଚ୍ଚରେ ପରିବେଶ ଅନୁକୂଳ ବିଦ୍ୟୁତ ଶକ୍ତି ଆମେ ପାଇପାରିବା, ତାହେଲେ ୟାଠୁ ବଳିକି ଆଉ ସୁବିଧା କ'ଣ ଅଛି?
ସାର୍, ଆପଣ ଲାଭବାନ ହେଲେଣି ନା ନାହିଁ? ଆପଣ ଲଗେଇଲେ?
ମୁଁ ବ୍ୟକ୍ତିଗତ ଭାବରେ ମୋର ଘରେ ଲଗେଇଥିଲି ଛୋଟିଆଟିଏ, କିନ୍ତୁ ମୋର ଟିକେ ଦୂର ବାଟରେ ଘର ଯେହେତୁ ମୁଁ ସେଇଟା ବି ମ୍ୟାଡ଼ାମ ଠାରୁ ଆଜି ଉପକୃତ ହେଇଛି। ମନନନ୍ଦା ତରଫରୁ ମୁଁ ବି ଆଜି ଉପକୃତ ହେଇଛି। ମୋତେ ସେ ଡିଟେଲ ବୁଝେଇଛନ୍ତି କେଉଁଠି କେମିତି ହେବ। ମୋର ବି ଧାରଣା ନଥିଲା ଯେ ୟାର ସର୍ଭିସ୍ ଏତେ ସୁବିଧାରେ ଏବଂ ଏତେ ସହଜରେ ଗୋଟେ ଫୋନ୍ କଲେ ବି ମିଳିଯାଉଛି, ଯେଉଁଟାକି ମୋତେ ଆଜି ମ୍ୟାଡ଼ାମ ବତେଇଦେଲେ ଏବଂ ବୁଝେଇଦେଲେ। ତେଣୁ ବହୁତ ବଢ଼ିଆ ଜିନିଷ। ମୋର ଘରେ 1 କିଲୋ ୱାଟ୍ର ଲାଗିଥିଲା, ମୁଁ ଆଜି ମ୍ୟାଡ଼ାମଠୁ ବୁଝିଲା ପରେ ଏଇଟା 5 କିଲୋ ୱାଟ୍କୁ କନଭର୍ଟ କରିବି।
ତାହେଲେ ପୁରା ବର୍ତ୍ତମାନ ଆପଣ ବିଜୁଳି ଏଇ ବିଜୁଳି ହିଁ ଚାଲିବେ ସୋଲାରରେ?
ନିଶ୍ଚୟ। ମୁଁ ଯଦି ଯେଉଁଟା
ତାହେଲେ ଆଉ ଦରକାର ନାହିଁ ତାହେଲେ ଆପଣଙ୍କର?
କରେଣ୍ଟ ଆବଶ୍ୟକତା ଯେତେବେଳେ ପଡ଼ିବ। ଶୁଣନ୍ତୁ, ବିଜ୍ଞାନର କୌଣସି ଜିନିଷଟାକୁ ତ ଆମେ ଦୂରେଇ ଦେଇପାରିବାନି। ବିଜ୍ଞାନ ତ ଲୋକଙ୍କ ଉପକାର ପାଇଁ ବିଜ୍ଞାନଟାକୁ ରଖାହେଇଛି ବା ବିଜ୍ଞାନ ବ୍ୟବହାର ହେଉଛି। କରେଣ୍ଟ ଆବଶ୍ୟକତା ପଡ଼ିବନି ବୋଲି କୁହାଯାଉନି। ୟାର ନିର୍ଦ୍ଦିଷ୍ଟ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ର ପାଇଁ ୟାକୁ ବର୍ତ୍ତମାନ କରାଯାଇଛି, ପର୍ଟିକୁଲାରଲି ଆମର ଘରମାନଙ୍କ ପାଇଁ, ହାଉସ୍ ହୋଲ୍ଡ କଷ୍ଟମରମାନଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ଜିନିଷ।